ମୁଁ ଆସି ପହଞ୍ଚିଗଲି ସକାଳୁ ସକାଳୁ ମାର୍କେଟରେ, ଯେଉଁଠି ପରିବାପତ୍ର ଆମର ସବୁ କିଣାଯାଏ। ଦେଖନ୍ତୁ ସେ ମାର୍କେଟ କେମିତି କ'ଣ କିଣାଯାଏ। ତାପରେ ଯିବା ପୁଣି ଯେଉଁ ଜାଗାରେ ଦୋକାନ ଖୋଲାଯାଏ, ସେ ଜାଗାକୁ ପୁଣି ଏଠୁ ପରିବା ନେଇକି ଯିବା ପାଇଁ ପଡ଼ିବ, ମାନେ ହାଫ୍ କିଲୋମିଟର ଡିଷ୍ଟାନ୍ସ ଭିତରେ। ବେଶ, ଚାଲ। ବହୁତ ସାରା ମାଲ କିଣା ହେଇକି ଆସିବ ଟ୍ରଲିରେ। କ'ଣ ଖବର? ଭଲ ତ ସବୁ? ମାର୍କେଟରୁ ତ ଆସି ପହଞ୍ଚିଗଲି, ଦେଖିଲା ବେଳକୁ ମାଲ ଯାଇଛି ତାଙ୍କଠୁ ଫୁଲ ନେଇକି ଆସିବ, ପୂଜା କରିବ ଭଗବାନ। ଦେଖିଲା ବେଳକୁ, ଅନେଇ ଦେଲା ବେଳକୁ ବାହାରିକି ଆଉଛି ଫୁଲ ଧରିକି। ଆସେ ଆସେ ନିଜେ। ମା, କୁଆଡ଼େ ଗଲୁ? ଏଇ ବଢ଼ିଆ ହେଲା। କି ସବୁ ଫୁଲ ଏଇଟା? କି ଫୁଲ ଦେଖାନ୍ ଦେଖାନ୍। ତାରିଣୀ ଫୁଲ। କ'ଣ କରିବେ?
ଠାକୁର ତ ଦେଇନି ଗୋଟେ ତାରିଣୀ ଫଟୋ।
ହଁ, ହଉ ହଉ। ପଇସା କିଛି ଆଣି ନାହିଁ। କ'ଣ ଖାଇବା କଣ? ହଁ, କରିଦେ ବାସ୍। ଏତେ ଦିନ ପରେ ଗୋଟେ ମନ ବୁଝିଲା ଭଳିଆ କଥାଟା କହିଲା। କରିଦେ, ଖାଇଦେଇ ମୁଁ ଯାଏ।
ବିସ୍କୁଟ ଆଣ, ଇଏ ଆଣ, ଚିନି ନାହିଁ।
ହଉ, ଠିକ୍ ଅଛି, ବନା ବନା। ଜଲ୍ଦି ଜଲ୍ଦି ଦାନ୍ତଟାକୁ ଘଷିଦେବା, ଆସିକି ମା ବନଉଥିବ ଚୁଡ଼ା ଉପମା ଖାଇବା। ଓକେ, ଯାକି ଚୁଡ଼ା ଉପମା ଆଜି ହବ। ଚୁଡ଼ା ଉପମା 2-4 ଦିନ ପରେ, 4-5 ଦିନ ପରେ ପୁଣି। ନନା ବି ଆସିଗଲେଣି। ହନୁମାନ ଜୟନ୍ତୀ ବି ଆଗକୁ ଆସୁଛି। ବାପରେ, ମୋ ମା ସକାଳୁ ସକାଳୁ କାମରେ ଲାଗି ପଡ଼ିଛି।
ତାହେଲେ ସେଇଟା ଆନି।
ଆକ୍ଚୁଆଲି ନା, ଯେଉଁମାନେ ଗୋଟେ ରିଏଲିଟି କଥା କହିବି, କେହି ବି ଖରାପ ଭାବିବେନି। ଯେଉଁ ବୋଉମାନେ ଆକ୍ଚୁଆଲି ମାନେ ତାଙ୍କ ଘରେ ଟର୍ଚର୍ ହେଉଛନ୍ତି କି ମୋ ବୋଉ ଖରାପ, କି ମୋ ବୋଉ ଇଏ, ମୋ ପୁଅ ବୋଉ ବୁଦ୍ଧିରେ ଯାଉଛି, ଆକ୍ଚୁଆଲି ସେଇଟା ହିଁ ନଥାଏ। ସତ କଥା ଯେଉଁଟା, ପର ଝିଅଟା ତୁମ ଘରକୁ ଆସିବ ବାହା ହେଇକି, ତାକୁ ବି ସିଏ ବି ସେତିକି ରେସପେକ୍ଟ ଡିଜର୍ଭ କରେ ଯେଉଁଟା ତୁମେ ତାକୁ ଦେବା ଦରକାର। ନୁହଁ କି ତାର ସବୁ କଥାରେ ତାକୁ ଦେଖେଇକି କହିବା କି ଏଟା ଖରାପ, ସେଟା ଖରାପ। କୁହ କେମିତି ବେଟର୍ ହେବ, ତାକୁ କୁହ, ଭଲରେ କୁହ। ୟା କଥାରେ କହ, ତା କଥାରେ କହ। ଗାଁରେ ନା ଆକ୍ଚୁଆଲି ଏମିତି ହୁଏ, ୟା ଘରେ ଯାଇ ବସିକି କହ, ତା ଘରେ ଯାଇ ବସିକି କହ। ସବୁବେଳେ ବୋଉଟା ଉପରକୁ ରାଉସ ଆସିବ ନାହିଁ। ପର ଘରଠୁ ସେ ତା ବାପ ମା ଘର ଦ୍ୱାର ଛାଡ଼ିକି ଆସିଛି, ତାକୁ କେମିତି ତୁମେ ରେସପେକ୍ଟ ଦେବ, ଭଲସେ କଥା ହେବ। ନୂଆ ନୂଆ ଥୋଡ଼ି ନା ସେ ଖରାପ ଥିବ। ଖରାପ ଥିବ କି ମୋତେ କୁହ? କେବେ ବି ଖରାପ ନଥିବ। ସେଥିପାଇଁ give respect, take respect. Actually respect ଦିଅ, ରେସପେକ୍ଟ ନିଅ। ବୁଝୁଛ ନା ନାହିଁ? କଥାଟା ହେଉଛି ଏତିକି। ଏଥିରେ କିଛି ସେମିତି କିଛି ବହୁତ ବଡ଼ ନଥାଏ, ଇସ୍ୟୁ ନଥାଏ, ଯାହାକି ଆମେମାନେ ଭାବନ୍ତି କି ପୁଅ ପଟିଆ ହେଇଗଲା ଇଏ, ସେମିତି କିଛି ନଥାଏ। ଗୋଟେ ପୁଅ କେବେ ତାଙ୍କ ମା ବାପାଙ୍କୁ ଛାଡ଼ିକି କେବେ ବୋଉ ପଛରେ ଯାଏନି। ଆକ୍ଚୁଆଲି ତୁମେ ମାନେ ତାକୁ ସଜେଇ ଦିଅ ସେ ପୁଅଟାକୁ କି ଯିବା ପାଇଁ ବାଧ୍ୟ କରିଦିଅ, ସେମିତି ସିଚୁଏସନ୍ କ୍ରିଏଟ୍ କରିଦିଅ ଘରେ। ବୁଝିଲ ନା ନାହିଁ? କଥା ହେଉଛି ଏଇଆ। ତ ବାଧିଥିଲେ, କାହାକୁ ଖରାପ ଲାଗିଥିଲେ ସରି। ଓକେ, ତୁମକୁ ଡାକୁଥିନି ଏଇଥିପାଇଁ, ପୁରା ଆସ, ଗୋଟେ ବସ, କଥାବାର୍ତ୍ତା ହବା, ଏଇ ହେଲା କଥା। ଆକ୍ଚୁଆଲି ଇଏ ଆମର ବୋଉ।
ଛେନା ଚକୁଟା ଦବ ଖାଇବି।
ଇଏ ଆମର ଆକ୍ଚୁଆଲି ମାନେ ପ୍ୟାରୀ ବୋଉ। ବୋଉମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ନୂଆ ନୂଆ ବିବାହ କରୁଛ କି ଯାହା ଘରକୁ ତୁମେ ବୋଉ ହେଇକି ଯାଉଛ, କ'ଣ ନା ତୁମେ ଶାଶୁ ଶ୍ୱଶୁର ସେତିକି ଡିଜର୍ଭ କରନ୍ତି, ତୁମେ ସେତିକି ରେସପେକ୍ଟ ଦେବା ଦରକାର। ନୁହଁ କି ତାଙ୍କୁ ଘୃଣା କରିବା କି ଅଲଗା ନଜରରେ ଦେଖିବା, ସବୁ ନିଜ ମା ଭଳିଆ ଦେଖିବା ଦରକାର। ବୁଝିଲ ନାହିଁ? ତାପରେ ଘର ସଂସାର ବଢ଼ିଆ ସେ ଚାଲିବ, ଲାଇଫଟା ପୁରା ବଢ଼ିଆ ସେ ଏନ୍ଜୟ କରିବ। ଓକେ, ମୋ ମା ବନେଇ ଦେଉଛି କ'ଣ କ'ଣ ଚୁଡ଼ା ଉପମା। ଆମେ ତାକୁ ବଢ଼ିଆ ସେ ଖାଇକି ମାର୍କେଟ ଯିବା। ବନା ବନା ବନା, ମୁଁ ନନା ପୂଜା କଲେଣି, ଟିକେ ବଜେଇ ଦେଇକି ଆସେ। ହେଲା ବୋଉ, ଆଉ କ'ଣ ଖବର କୁହ? ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ।
ଭଲ, ଭଲ ଖବର।
ଭଲ ତ? ଆଉ ଭାଇ କୋଉଦିନ ଆସିବେ?
ଆସିବେ, ତାଙ୍କ ଟାଇମ୍ ହେଲେ ଆସିବେ ନା ଆଉ।
ଓକେ। ସିଏ ତାଙ୍କର ବଡ଼ି ନେଇଗଲେଣି। ବଡ଼ି ସବୁ କିଲେ କିଲେ ମାଗୁଛନ୍ତି ସବୁ। ଆମ ନମ୍ବର ଦିଅ, ଆମେ ବଡ଼ି ନେବୁ। ଜୟ ହନୁମାନ। ହନୁମାନଙ୍କ ପାଖରେ ସରିଗଲା ପୂଜା। ଏବେ ମା ହାତରେ ବନେଇ ଦେଲାଣି, ଖାଇଦେବା। କ'ଣ ଏମିତି ଦେଖାଉଛି ଚୁଡ଼ାଟା? ହଁ, ଠିକ୍ ଲାଗୁଛି। ବନେଇଲେ ଖାଇଦିଏ। ଆଉ କାଟିଦେ ଗୋଟେ ତାକୁ। ତାହେଲେ କଥାଟାକୁ କେହି ଖରାପ ଭାବିବେନି ଯେତିକି କଥା କହିନି। ଏସବୁ ଚାଲେ ଭାଇ, ଏସବୁ ଚାଲେ ଲାଇଫରେ। ଏମିତି ନହେଲେ ମାନେ ଟୋଟାଲ ଦୁନିଆଟା ଭଲ ହେଇଯିବ, ସତ୍ୟଯୁଗ ଫେରି ଆସିବ। ହଉ, ଠିକ୍ ଅଛି, ଦେ। ଲାଗି ଯାଉଛି ଲୋ, ତେଲ ଟିକେ ଆଉ ଟିକେ ପକା।
ଢାଳୁ ଢାଳୁ ନା ଢାଳ।
ତୁ ଖାଇବୁ ନା? ହଉ।
ଆଉ ରହ, କାଢ଼ି ତ ଆସୁନି ଖାଲି ହୁଅଟା କହୁଛି।
ଖାଲି କାଢୁନୁ, କାଢେ। ଚାମଚ ଫାମଚ ଦେବୁ? ମାଝି ନଉନୁ ଆଉ ଟିକେ।
ନା ନା।
ନେ।
ନା, ମୁଁ ଖାଇବିନି।
ନିଅ ନା ନା।
ଦାଢ଼ି ଫାଡ଼ି ଟାଣି।
ଖାଇବାଟା ପୁରା ମସ୍ତ ହେଲା, ଯାହା ବି ହଉ। ଆଉ ଦାଢ଼ି କାହିଁ କାଟିବା, ଥାଉ।
ହଁ, ଥାଉ ଥାଉ।
ହେଁ ହେଁ, ଆଉ କଟା ହବନି କିନ୍ତୁ 3 ମାସ ଖଣ୍ଡେ, ମାନେ ପୁରା ଏଡେ ଏଡେ ଯାଏ କରିବି।
ହଁ, ଆଚ୍ଛା, ଡେଲି ଟାଣି କଣ ଛାଡ଼ିବ?
ପୁରା ଏମିତି ବାବା ଆମେ ପୁରା ଏତେ ବଡ଼ ଛାଡ଼ି ପୁରା ବାବା ଆମେ ପୁରା ବାବା ହେଇଯିବି, ବାବା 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 ସୁଭାଷ ଜେନା ବାବା।
ହେଇ।
ଅଲଗା ପ୍ରକାର ଗରମ ଲାଗୁଛି ଆଜି ଏଇ ଛତା ତଳେ। ବାପରେ, ବହୁତ ସାରା ଦେଖ ଆଜି କେତେ ପରିବା ସବୁ କିଣା ହେଇଛି। ତାକୁ ସବୁ ଆଜି ବହୁତ ସମୟ ରହିତେ ପଡ଼ିବ, ବାପରେ। ମୁଁ ଆଜି ବେଣୁସ ପଳେଇ ଆସିଛି ତ ଖରା ଏତେ ଜୋର ହେଉଛି ଗୁଳୁଗୁଳି ପାଇଁ। ଛାଡ଼, ବସିଲେ ମୁଁ ବସିପାରିବିନି ବାପା, ସତ କଥା କହୁଛି, ବହୁତ ଜୋର ଗୁଳୁଗୁଳି। ଏମିତିରେ ବି ତ 11ଟା ବାଜିଲାଣି ନା, ମାନେ ଏତେ ଖରା, ବାପରେ, ବସି ହେବନି। ବରଂ 3ଟା ବେଳେ ଯିବା, ମୁଁ ଯିମି, ନହେଲେ ହେଲା ବସି ହେବନି। ପଇସା ନିଅ ତୁମର, ଏ ଧମା ନିଅ ନିଅ, ବେଶ ଜର ପୁରେଇ ଦେଇନି ଆସିଛି, ନେଇଯାଅ। କ'ଣ ବାଇପାସ୍ କତରେ ଦେଖିମି?
ହଁ।
ବାଇପାସ୍ କତରେ ଲୋକ ପରିବା ବିକୁଥିବେ ତ ବସି ଖରାଟାରେ।
ହଁ।
କିନ୍ତୁ ମୁଁ ବସିକି ବିକିପାରିବିନି ଏତେ ସମୟ। ବସିଲିଣି 11ଟା ଯାଏଁ, ଆଉ ବସି ହେବନି ଭଗବାନ।
3ଟା ମତେ ବସିଥିବେ।
ଆଜ୍ଞା ବସନ୍ତୁ, ତୁ ତୋର ଯୋଗାଡ଼, ବାପା ତାଙ୍କର ଏଠି ଶୁଅନ୍ତୁ, ମୁଁ ମୋର ଯାଏ ସେଠି ମୋ ଖଟ ଧରେ।
ଯା।
ଏଁ?
ହଁ, ଖଟ ଧରିବୁ ଯା।
ହଁ।
କ'ଣ କିସ ବିକିଲି?
ଦେଖୁନ, ସେଇଟାରେ ପଇସା ଥିବ ସବୁ, କ'ଣ କିସ ବିକିନି।
ମୁଁ ତ 1000 ଟଙ୍କା ବିକି ଜାଣିଛି।
ହଁ, ମୁଁ ତ ଆହୁରି 300 400 ମୁଁ ବିକିଛି, 1400 ହେଇଗଲା।
400 ବେଶୀ ହେଇଗଲାଣି।
ଆଉ ଖରାରେ ଲୋକ ଆସୁନାହାନ୍ତି, କେମିତି ବସିବ ତୁମେ ଏତେ ସମୟ? ଦିମାଗ ଖରାପ ହେଇଯାଉଛି, ଝାଳ ଫାଳ ବୋହିକି, ମାନେ କ'ଣ ହେଇଗଲା।
ବାଇପାସରେ ବଗଳ ଆସିକି ବଇଥିବେ ବା। ହଁ, ସେଠି କଣ ସେମିତି ଖରାରେ ଆଉଛନ୍ତି ନା?
ହଉ ହଉ, ସେ ଯାହା ହଉ, ମୁଁ ବସିପାରିବିନି। ମୁଁ 4ଟା ବେଳକୁ ଯିମି, 2 ଓଳି ଯିବ ବେପାର ହବ ରାତି ଯାଏଁ।
ଦି ଓଳି।
ଟିଡ଼ିକ ଟିଡ଼ିକ ଦିଆ ତା କନି ମା, ପାଣି ଦେ, ମୁଁ ଟିକେ ପିଇ ଦିଏ। ଓକେ ଦେ। ଯାହା ବି ହଉ, ମା ତାର ଯୋଗାଡ଼ୁଛି, ଯୋଗାଡ଼ୁ ଥାଉ, ତାର ରାନ୍ଧୁ ଯାହା ରାନ୍ଧିବା କଥା। ମୁଁ ଯାଏ, ମୋର ଘର ଭିତରେ ଆହୁରି କାମ ଅଛି, ବହୁତ ସାରା ଜିନିଷ କରତେ ପଡ଼ିବ, ଏଡ଼ିଟ୍ ଫେଡ଼ିଟ୍ କତୁରୁ ଆରମ୍ଭ କରି ସବୁ କିଛି। ବାପା ତାଙ୍କର ଶୋଇକି ଟିଭି ଦେଖନ୍ତୁ, ମୁଁ ଚାଲିଲି।
ହଁ, ତୁ ଯା, ଧନୁ କୁମୁଟି ଯା।
ଏ ମୋ ବିଳ ମୋର ମୁଁ ପଶିଯାଏ।
ହଁ।
ଭଗବାନ, ମୁହଁ ଫୁଣି ଧୋଇଦେବା, ମୋବାଇଲଟା ରଖିଦେଇକି ଆସି। ଡାଇରେକ୍ଟ ମୋ ମା ଯାଇ ଚାଲ ବେଲ ବିଛାଉ ଦୌଡ଼ି। ମୋ ବାପା ତାର ନଗି ବାନ୍ଧିଲେଣି। ଆମ ଗଛରେ ଆଜି ସବୁ ବେଲ ବିଛା ହେଇଯିବ। ନଗିଟା ବାନ୍ଧ ଖାଲି, ମୁଁ ସବୁ ବେଲ ବିଛେଇ ଦେମି ସାଙ୍ଗେ ସାଙ୍ଗେ। ବଢ଼ିଆ ସେ ବାନ୍ଧିଦିଅ। ରାନ୍ଧିଥିଲ ଆଜି? ହୁଁ, ବାପରେ। ବାପା ତାଙ୍କର ସେଠି ବ୍ୟସ୍ତ ବାନ୍ଧିବାରେ, ମୁଁ ଯାଇ ସବୁ ବିଛେଇ ପକେଇ ସାଙ୍ଗେ ସାଙ୍ଗେ ଦେଲା ଲୋ। ବାସ୍ ବାସ୍, ତରକାରୀ ହେଇଗଲା ସାଙ୍ଗେ ସାଙ୍ଗେ। କରିବୁ ମା?
ପୋଡ଼ିମି।
ପୋଡ଼ିବୁ?
ହଁ।
ପୋଡ଼ି ରଖି ମୁଁ ଆସିନେ ଖାଇବି।
ତୁ ତ ସବୁ ଖାଉଛୁ।
ହୁଁ, ପୋଡ଼ି ରଖ। ବାପା କ'ଣ କରୁଛନ୍ତି ଦେଖ। ନା ନା, କିଛି ଷାଣ୍ଢ ଖାଇବନି। ପୁରା ଗାଧେଇ ପାଧେଇକି ଆସି ତାର ଖାଇବାଟା ବଢ଼ିଆ ହବ ନାଇଁ, ଶୁଖୁଆ ସହିତ। କ'ଣ ବାବା? ନା, ସିଏ କିଛି ବାଡ଼ି ଦେଇ ଦେଇ ଆସିଛି, ବାଡ଼ି ଦେଇ ଦେଇ ଆସିଛି। 14, 15, 16, 17। କାହିଁ ନାଗୁଥିଲ କୁହନି? ମୁଁ ତ ଆସିଥାନ୍ତି ମୋର ଉଠି।
ନା, କଣ ହେଇଛି କହନି?
ହଁ।
ହାତ ବଢେଇକି ବେଲ ଛଡ଼େଇ ହଉନି କି?
ଓହୋ।
ସିଏ ଫାୟା କାଚର ସେ ବେଲ।
ଓହୋ, ବାହାରିଛି। ଏଇପଟେ ପଳା ମା, ଗାଚିନି ଏ ପଛପଟକୁ ପଳା। ଉଠି ନା ବାବା।
ବିଛା ପଡ କାଟି ଯାଉ। ତାଳୁ ଫାଳୁ ଫାଟି ଯାଉଛି। କେତେ ରକ୍ତ ଅଛି ବୋଇ।
ତାରି ଉପରେ ସବୁ। ଫାଟି ଯାଉଛି ନା କ'ଣ?
ଏତିକି ଥାଉ ବାବା, ଏତିକି ବେଲକୁ ଆଗେ ବିକ୍ରି ସରୁ, ତାପରେ ଯେତେ ବେଲ ବିକ୍ରି ହବ। ତାହେଲେ ଯେ ପୁରା ଗାଧେଇ ପଡ଼ିଆ, ଗାଧେଇ ପଡ଼ି ଖାଇବା। କୋଉଠି ବାବା? ଥାଉ ଥାଉ, ଆଉ ଯେତିକି ଆଉ ରହିଲା ନା ମାନେ ଯୋଉ ଜୟନ୍ତୀ, ହନୁମାନ ଜୟନ୍ତୀ ବେଲପଣା ହବ କରିବା ହେଲା। ଆଉ ଥାଉ, ପଛରେ ବିଛା। ବହୁତ ସାରା ବିଛା ହେଇଗଲା। ଓକେ, ମୋ ମା ନାଗିଗଲାଣି କାମ। ବାପରେ। 3, 4, 6, 8, ଇଏ 21, 22 2 ରହିଲା। ବାବା, ଏବେ ଯାଉଛି ଗାଧେଇ ପାଧେଇ ପଡ଼ିକି ଖାଇଦେବା। ପୁରା ବଢ଼ିଆ ଖାଇବାଟେ ହେଇଛି, ଶୁଖୁଆ ସହିତ ପୋଇନାଡ଼ି ତରକାରୀ। ହୁଁ।
ଦେ, ଏଇଟା ତରକାରୀ ଦେ। ଲଙ୍କା ଟିକେ ଘରୁ ଆଣିବୁ, ମେଞ୍ଚେ ତରକାରୀ ଦେବୁ। ବାସ୍, ତୁ ଖାଇଦେ। ଅଛି ନା ତୋର?
କିଏ ଖାଇବ?
ହଉ ଦେ, ତାକୁ ଦେ, ଶୁଖୁଆ ଦେ। ଆଉ ଦଉନୁ, ଆଉ ଦେ।
ତୁ ସେତିକି ଖା।
ହଉ। ବାପରେ, ପୁଇ ତରକାରୀ ମୋ ମା ପୁରା ଏକ ନମ୍ବର ରାନ୍ଧେ, ପୁଇ ଆଉ ଜହ୍ନି ମିଶେଇକି। ଯାହାକି ଆଜି ଦିନର ବ୍ଲଗ୍ ଏଣ୍ଡିଂ। ବହୁତ ସାରା ବେଲ ବେଲ ବିଛା ବିଛି ଆରମ୍ଭ କରି ବହୁତ ସାରା ମଜାମସ୍ତି ହେଲା। ସୋ ଦେଖନ୍ତୁ, ଏନ୍ଜୟ କରନ୍ତୁ। Good night, take care, bye bye.